ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଆଜି ଭୋର ସକାଳ 5ଟା ସମୟରୁ ମହାଦେବ ବାବାଙ୍କଠାରେ ଜଳଲାଗି କରିବାକୁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ। ସେହିଭଳି କାଉଡ଼ିଆମାନେ ମଧ୍ୟ ପାଣି ଢାଳିବାକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା।
ସାର୍, ମୋର୍ ନାଁ ହଉଛି ଓମ୍ ପ୍ରକାଶ ସାହୁ ଆଉ ମୁଇଁ ଗୁଡ଼ିହାଟ ଗାଁରୁ ଆସୁଛେ। ଆଉ ଆମେ ଇଏ ବୋଲବମଟା ପ୍ରତିବର୍ଷ କରସୁଁ ଆମେ, ଆଉ ନିୟମ ନିଷ୍ଠା କରସୁଁ ଆମେ। ଆଉ ଆମର ଏଇଟା ଆଜି ଆମେ ଟିଟଲାଗଡ଼କୁ ଆସୁଛୁ, ଟିଟଲାଗଡ଼ ସହରକୁ। ପ୍ରତ୍ୟେକ ବର୍ଷ ଆମେ ଦୂରକୁ ଦୂରକୁ ଯାସୁଁ। ଏଥର ଆମେ ଯେନ୍ଟା ଟିଟଲାଗଡ଼ରେ ଆସିଛୁ, ତାପରେ ଆମେ ଯେଉଁ କୋରାପୁଟକୁ ଯିମୁ ଗୁପ୍ତେଶ୍ୱର, ତାପରେ ଯିମୁ ଚର୍ଦା, ଏନ୍ତା ଆମର ପ୍ରୋଗ୍ରାମଟା ରହିଛି। ପାଣି ଆଜି ଆମେ ଗୁଲମିରୁ ଆସିଲୁ, ଗୁଲମିରେ ପାଣି ବୁଳେଇକି ଟିଟଲାଗଡ଼ ରଖିଲୁ। ସେନ୍ଟା ଆମେ ପାସୁ ପାସୁ ମନ୍ଦିର ପାସୁ ଯେନ୍ତା ପୁରା ବନ୍ଦ ଥାଏ, ସେ ପାଖକୁ ତାମାନେ ଆମେ ପାଣି ବୁଡ଼େଇକି ମନ୍ଦିରରେ ରଖୁ।
ଭକ୍ତମାନଙ୍କ ପାଇଁ ଧାଡ଼ିରେ ରହିବାକୁ ବ୍ୟବସ୍ଥା କରାଯାଇଥିଲା। ପବିତ୍ର ଶ୍ରାବଣ ସୋମବାର ଦିନ ଶିବାଳୟମାନଙ୍କରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ଦିନ ମହାଦେବଙ୍କ ନିକଟରେ ଜଳ ଅର୍ପଣ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମୁଁ ସଞ୍ଜୟ କୁମାର ପାଢ଼ୀ, ମନ୍ଦିର ପୂଜକ। ଏଟା ଆମ ପାଢ଼ୀ ଫ୍ୟାମିଲିର ବଂଶଗତ ହିସାବରେ ଏଇଟା ଚାଲି ଆସୁଛି। ଆମେ ସମସ୍ତେ ଏଠି ପୂଜା କରୁଛୁ। ଆମର ଏଇଟା 5ଟା ପାଲି ହିସାବରେ ହୁଏ। ସବୁ ଭାଇମାନେ ତାଙ୍କର ତାଙ୍କର ପାଲିରେ ପୂଜା କରୁ ଆମେ। ଆଉ ମନ୍ଦିର ଇତିହାସ ହେଲା ତ ବହୁତ ପୁରୁଣା, ବହୁତ ପୁରୁଣା ଇତିହାସ ଅଛି ୟାର ଉପରେ। ୟାର ଉପରେ ଗୋଟେ ଆମର କଲେଜ ରିଡର ଥିଲେ ଆର୍.ପି. ମିଶ୍ର, ସେ ଲେଖିଥିଲେ। ସେ ତାଙ୍କର ବହିରେ ଲେଖା ହିସାବରେ ସେଟା ବହିର 2000 ବର୍ଷ ଆଗେ ଜୈନ ଶାସ୍ତ୍ରରେ ବର୍ଣ୍ଣନା ଅଛି ମନ୍ଦିର ଉପରେ। ତ ମନ୍ଦିରଟା ପାଖାପାଖି ହାରାହାରି 2000 ବର୍ଷ ପୁରୁଣା ମନ୍ଦିର। ଗୁମ୍ଫା ଗୋଟେ ଅଛି, ଗୁମ୍ଫା ଭିତରେ ବହୁତ କିଛି ଅଛି ବୋଲି ସେ ବହିରେ ଲେଖା ଅଛି। ତାର ଉପରେ ସର୍ଭେ ହେଲେ ବାକି ଜଣା ପଡ଼ିବ କାଁ ଅଛି କାଁ ନାହିଁ। ଶ୍ରାବଣ ମାସଟା ଯାକ ପୁରା ଭିଡ଼ ରହେ। ମେନ୍ କି ସୋମବାର ଦିନ ବହୁତ ଭିଡ଼ ରୁହେ। ସବୁ ଆମର ଯେତେ ଟ୍ରେନ୍ ମାନେ ଅଛନ୍ତି, ଟ୍ରେନରେ ଲୋକ ଆସୁଛନ୍ତି, ବସ୍ରେ, ପିକଅପ୍ ଭ୍ୟାନ୍ ମାନେ ଧରିକି ବହୁତ ଲୋକ ଆସୁଛନ୍ତି। ଆଉ ବହୁତ ଭିଡ଼। ପାଖେ ତେଲ ନଦୀରୁ ବି ଆସୁଛନ୍ତି, ସେଠୁ ଚାଲି ଚାଲି। ଏଠୁ ତଳେ ବି ଦେବନ ଅଛି, ସେଠୁ ଗାଧେଇକି ବି ସବୁ ଗାଡ଼ିଆ ମାନେ ଆସୁଛନ୍ତି। ସବୁ ଲୋକାଲ ଲୋକ ବି, ପାଖ ପାଖ ଗାଁ ଲୋକ ବି ବହୁତ ଆସୁଛନ୍ତି। ଏ ଛତିଶଗଡ଼ରୁ ବି ଆସୁଛନ୍ତି, ଇଆଡ଼େ ଅନୁଗୁଳ, କଟକ ସେ ସାଇଡ଼ରୁ ବି ବହୁତ ଲୋକ, ବ୍ରହ୍ମପୁର ସାଇଡ଼ରୁ, ରାୟଗଡ଼ା ସାଇଡ଼ରୁ, ସମ୍ବଲପୁର ଆଡ଼ୁ, ରାୟପୁରରୁ ବି ବହୁତ ଲୋକ ଆସୁଛନ୍ତି। ହଁ, ପୋଲିସ ବାହିନୀ ତାରଟା କରୁଛି। ତାପରେ ଆମ ନିଜର କାଉଡ଼ିଆ ଭାଇମାନେ ରହୁଛନ୍ତି, ବୋଲବମ୍ ବାଲେ, ସେମାନେ ନିଜେ ବି କରୁଛନ୍ତି। ଡେଲି ତାଙ୍କୁ ତାଙ୍କ ଖାନା ବ୍ୟବସ୍ଥା କରାହେଉଛି। ସନ୍ଧ୍ୟାରେ ଡେଲି ଭବ୍ୟ ଆରତି ହେଉଛି, ଭଗବାନଙ୍କ ଶୃଙ୍ଗାର ବି ହେଉଛି। ଡେଲି ଗୋଟେ ଗୋଟେ ଅନ୍ୟ ଅନ୍ୟ ଶୃଙ୍ଗାର କରାହେଉଛି। ଆଉ ସବୁ ଠିକ୍ ଚାଲିଛି, ବହୁତ ଭଲ ଚାଲିଛି ମନ୍ଦିର।
ବାବା ଧବଳେଶ୍ୱର ମହାଦେବଙ୍କ ମନ୍ଦିର ଯେତିକି ପୁରୁଣା, ସେତିକି ପ୍ରସିଦ୍ଧ ମଧ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ପୂଜାର୍ଚ୍ଚନା କରିବାକୁ ଭକ୍ତମାନେ ଆସିଥାନ୍ତି। ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ଜଳାଭିଷେକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମୋ ନାଁ ଅଲେଖ ବେହେରା ଆଉ ମୁଁ ଟିଟଲାଗଡ଼ ବାସିନ୍ଦା। ଆମ କମିଟିର ଜଣେ ଅଛି, ସେବାୟତ ଗୋଟେ ଅଛି। ଆଉ ଏଇ ଶ୍ରାବଣ ମାସରେ ଆମ ଏଇ ଧବଳେଶ୍ୱର ବାବାରେ ବହୁତ ସମାଗମ ହୁଏ। ପାଖ ପଡ଼ୋଶୀ ରାଜ୍ୟମାନଙ୍କରୁ ସମସ୍ତେ ଭକ୍ତମାନେ ଆସନ୍ତି। କମଡ଼ିଆ ବେଳେ ସମସ୍ତେ ଆସନ୍ତି ଆମର ପାଣି ଢାଳିବା ପାଇଁ। ଏବଂ ପ୍ରତି ଶ୍ରାବଣ ମାସ ପ୍ରତିଦିନ ସନ୍ଧ୍ୟା ସମୟରେ ଆମର ଆଳତି ହୁଏ, ଶୃଙ୍ଗାର ବେଶ ହେଉଛି। ଏବଂ ଆମର ପ୍ରତି ସୋମବାରର ସନ୍ଧ୍ୟା ସମୟରେ 6:30ରେ ଆମର ଭସ୍ମ ତାପରେ ଆଳତି ହୁଏ। ତେଣୁ ବହୁତ ଲୋକ ସମାଗମ ହୁଅନ୍ତି, ପ୍ରସାଦ ସେବନ ମଧ୍ୟ ହେଉଛି। ଏବଂ ବାହାର ରାଜ୍ୟରୁ ବହୁତ। ଆଜି ହେଲା ଦ୍ୱିତୀୟ ସୋମବାର ଏବଂ ଆଜି ବହୁତ ଭିଡ଼ ଅଛି। ଗତ ସୋମବାର ମଧ୍ୟ ବହୁତ ଭିଡ଼ ଥିଲା। ଆଗାମୀ 3 ଦିନ ଅଛି, 3ଟି ସୋମବାର ପଡ଼ିବ, ସେ ମଧ୍ୟ ବହୁତ ଭିଡ଼ ରହିବ। ତେଣୁ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଭକ୍ତମାନେ ଏଠି ଆସି ଆଶ୍ରିତ ନେଉଛନ୍ତି। ତାଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ କରୁଛନ୍ତି। ବହୁତ ଆମର ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି, ଭକ୍ତମାନେ ଆସି ଏଠି ଜଳାଭିଷେକ କରୁଛନ୍ତି। କାଉରିଆମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଅନ୍ୟ ଗୋଟେ ପ୍ରବେଶ ପଥ କରୁଛୁ, ସେମାନେ ଯାଇକି ପାଣି ଢାଲି ପାରୁଛନ୍ତି। ଏବଂ ଅନ୍ୟ ଭକ୍ତମାନଙ୍କ ପାଇଁ ଆମର ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛି ଏବଂ ଶୃଙ୍ଖଳିତ ହିସାବରେ ସବୁ ଭକ୍ତମାନେ ଆମର ଦର୍ଶନ କରିପାରୁଛନ୍ତି।
ରୀତିକାନ୍ତିରେ ଆମର ସବୁ ପୂଜା ହେଉଛି, କୌଣସି ପ୍ରକାର ନୀତି ବିଲୋପ ହେଉନାହିଁ। ଏବଂ ଯେଉଁ ଆମର ଅଛନ୍ତି ଆମର ସେବକମାନେ, ପୂଜାରୀମାନେ, ସେମାନେ ତାଙ୍କର ନୀତି ନିୟମ ଅନୁସାରେ ଏଠି ଧବଳେଶ୍ୱର ବାବାଙ୍କର ସବୁ ସମସ୍ତ ପୂଜା ଠିକ୍ ସମୟରେ ସେମାନେ କରୁଛନ୍ତି। ସୋମବାର ଦିନ ରାତି ପ୍ରାୟ 11ଟାରୁ ତାମାନେ ଭିଡ଼ ହୋଇଯାଉଛି। ରବିବାର ରାତ 11ଟାରୁ ପୁରା ଦିନ ଯାକ ପୁରା ସୋମବାର ପୁରା ଏଇ ସୋମବାର ତ ପୁରା ଦିନ ଭର ପୁରା ଲୋକ ଆସୁଛନ୍ତି। ଭକ୍ତ ବାହାରୁ ବହୁତ ଲୋକ ଆସୁଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ପୁରା ସୋମବାର ପୁରା ଦିନ ଯାକ ଭକ୍ତମାନଙ୍କର ଭିଡ଼ ଏଠି ରହୁଛି।
ତେଣୁକରି ଶ୍ରାବଣ ସୋମବାରରେ ଏଠାରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।